ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁଧୀରବୃନ୍ଦ, ଗତ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପାଣ୍ଡବ ପକ୍ଷର ସୈନ୍ୟମାନଙ୍କର, ମହାରଥୀମାନଙ୍କର ବିବରଣୀ ଦେବାକୁ ପ୍ରାରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭରେ ତିନୋଟି ନାଁ ନେଉଛନ୍ତି, ବିରାଟଙ୍କର, ସାତ୍ୱିକୀଙ୍କର ଏବଂ ଦ୍ରୁପଦଙ୍କର। ସାତ୍ୱିକୀ ପରମବୀର, ବିରାଟ ଯିଏ ରଟନା କରି କରି ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନଙ୍କୁ ସଂହାର କରନ୍ତି, ଆଉ ଦ୍ରୁପଦ ଯିଏ ଧୃଷ୍ଟଦ୍ୟୁମ୍ନଙ୍କର ଏବଂ ଦ୍ରୌପଦୀଙ୍କର ପିତା ଥିଲେ ଏବଂ ସାକ୍ଷାତ ପରଶୁରାମଙ୍କର ଶିଷ୍ୟ ମଧ୍ୟ ଥିଲେ। ଏହିପରି ମହାରଥୀ ମାନଙ୍କ କଥା କହିସାରିବା ପରେ ଦୁର୍ଯ୍ୟୋଧନ ଦ୍ୱିତୀୟ ଥର ପାଇଁ ଅନ୍ୟ ମହାରଥୀମାନଙ୍କର ପରିଚୟ ପ୍ରଦାନ କରୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ। ଧୃଷ୍ଟକେତୁଶ୍ଚକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ। ଏହି କ୍ରମରେ ପ୍ରଥମେ ସିଏ ପୁଣି ଥରେ ଧୃଷ୍ଟକେତୁଙ୍କ ନାଁ ନେଉଛନ୍ତି। ଧୃଷ୍ଟକେତୁ କିଏ? ଧୃଷ୍ଟକେତୁ ହେଉଛନ୍ତି ଶିଶୁପାଳଙ୍କର ପୁତ୍ର। ଧୃଷ୍ଟକେତୁ ଯାହାଙ୍କର ଧ୍ୱଜା ଅତ୍ୟନ୍ତ ଭୀଷଣ, କେତୁ ଅର୍ଥାତ୍ ଧ୍ୱଜା ଏତେ ଭୟଙ୍କର ଯେ ତାଙ୍କୁ ଦୂରରୁ ତାଙ୍କ ଧ୍ୱଜାକୁ ଦେଖି ଶତ୍ରୁମାନେ ଭୟଭୀତ ହେଇଯାଉଥିଲେ। ଦୁର୍ଯ୍ୟୋଧନ ଏହି ନାଁ ନେବାରେ ଚିନ୍ତନ କରୁଛନ୍ତି ଯେ କେତେ ମୂର୍ଖ ଏଇ ଧୃଷ୍ଟକେତୁ, କାରଣ ଶିଶୁପାଳ ଯିଏକି ତାଙ୍କର ପିତା ଥିଲେ, ତାଙ୍କର ସଂହାର କିଏ କରିଥିଲେ? ସାକ୍ଷାତ ବାସୁଦେବ ଭଗବାନ ତାଙ୍କର ସଂହାର କରିଥିଲେ। ଦ୍ରୋଣାଚାର୍ଯ୍ୟଙ୍କୁ ଇଙ୍ଗିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଦେଖ, ଏଇ ମୂର୍ଖ ଧୃଷ୍ଟକେତୁ ଯାହାଙ୍କର ପିତାକୁ ସଂହାର କଲେ ବାସୁଦେବ, ତାଙ୍କ ସପକ୍ଷରେ ରହି ଯୁଦ୍ଧ କରୁଛନ୍ତି। ଏଇ ଧୃଷ୍ଟକେତୁଙ୍କର ମହାଭାରତ ଯୁଦ୍ଧରେ ସଂହାର ହେଇଥିଲା, ଦ୍ରୋଣାଚାର୍ଯ୍ୟଙ୍କ ହାତରେ ସେ ମୃତ୍ୟୁବରଣ କରିଥିଲେ। ଧୃଷ୍ଟକେତୁଙ୍କ ପରେ ନାଁ ନେଉଛନ୍ତି ଚେକିତାନଙ୍କର। ଚକିତାନ ରାଜାଙ୍କର ପୁତ୍ର ଥିଲେ ସେ ରାଜ୍ୟର, ଇଏ ବି ପରମ ବୀର, ପରମ ଯୋଦ୍ଧା ଥିଲେ। ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି, ଏଇ ଯେଉଁ ମହାଭାରତରେ ପାଣ୍ଡବ ପକ୍ଷର 7 ଅକ୍ଷଣୀ ସେନା ଥିଲେ, ଗୋଟିଏ ଅକ୍ଷଣୀ ସେନାର ସେନାନାୟକ ଥିଲେ ସିଏ। ମୁଖ୍ୟତଃ ମୁଖ୍ୟ ସେନାନାୟକ ଥିଲେ ପାଣ୍ଡବ ପକ୍ଷର ଧୃଷ୍ଟଦ୍ୟୁମ୍ନ, କିନ୍ତୁ ଯେଉଁ 7 ଅକ୍ଷଣୀ ସେନା ତାଙ୍କର ମଧ୍ୟ ଜଣେ ଜଣେ ପ୍ରଧାନ ସେନାପତି ଥିଲେ, ଜଣେ ଜଣେ ଉପମୁଖ୍ୟ ଥିଲେ। ସେଇମାନଙ୍କ ଭିତରୁ ଜଣେ ଥିଲେ ଏଇ ଚେକିତାନ, ପରମ ବୀର ଥିଲେ। ଏହାଙ୍କର ମୃତ୍ୟୁ ଯେତେବେଳେ ଦୁର୍ଯ୍ୟୋଧନଙ୍କର ସହିତ ଯୁଦ୍ଧ କରୁଥିଲେ, ଅତ୍ୟନ୍ତ ଘୋର ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ତାଙ୍କର ପ୍ରାଣ ଚାଲିଯାଇଥିଲା, ସେ ନିହତ ହେଇଥିଲେ ଦୁର୍ଯ୍ୟୋଧନଙ୍କ ଦ୍ୱାରା। ଏହି ପରିପ୍ରେକ୍ଷୀରେ ପୁନଶ୍ଚ ଆଉ ଜଣେ ରାଜାଙ୍କର ନାଁ ନେଉଛନ୍ତି। ସିଏ କିଏ? ସିଏ ହେଉଛନ୍ତି କାଶୀ ରାଜା। କାଶୀ ରାଜା କିଏ ଥିଲେ? କାଶୀ ରାଜା ଜଣେ ପରମ ବୀର ଥିଲେ। ତାଙ୍କ ଆଖପାଖର ଯେତେ ସବୁ ରାଜ୍ୟ ଥିଲା, ସମସ୍ତ ରାଜ୍ୟ ତାଙ୍କର ଅଧୀନତା ସ୍ୱୀକାର କରିଥିଲେ। ଆଉ ଗୋଟେ ବିଶେଷ ପରିଚୟ ଅଛି କାଶୀ ରାଜାଙ୍କର। ସେ କାଶୀ ରାଜାଙ୍କର ପୁତ୍ରୀ ଦେବକୀଙ୍କ ସଙ୍ଗରେ ବିବାହ ହେଇଥିଲା ଦୁର୍ଯ୍ୟୋଧନଙ୍କର। ତେଣୁକରି ଯଦି ସମ୍ବନ୍ଧ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ କାଶୀ ରାଜା ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଶ୍ୱଶୁର, କିନ୍ତୁ ଲଢ଼ୁଛନ୍ତି କାହା ପକ୍ଷରୁ? ପାଣ୍ଡବମାନଙ୍କ ପକ୍ଷରୁ। ଆହୁରି ଇଙ୍ଗିତ କରୁଛନ୍ତି ଦୁର୍ଯ୍ୟୋଧନ ଯେ ଦେଖ, ଇଏ ଆମର ସମ୍ବନ୍ଧୀ, ମୋର ସମ୍ବନ୍ଧୀ, ପରମ ବୀର, କିନ୍ତୁ ଲଢ଼ୁଛନ୍ତି, ପକ୍ଷପାତିତା କରୁଛନ୍ତି। ସେ ମୋ ସାଙ୍ଗରେ ରହି ଯୁଦ୍ଧ କରିବା କଥା, କିନ୍ତୁ ଲଢ଼ୁଛନ୍ତି ପାଣ୍ଡବମାନଙ୍କ ପକ୍ଷରୁ। ଏହି କ୍ରମରେ ଆଉ ଅନ୍ୟାନ୍ୟ ବୀରମାନଙ୍କ ନାଁ ନେଉଛନ୍ତି, କହୁଛନ୍ତି ପୁରୁଜିତ କୁନ୍ତି ଭୋଜଶ୍ଚ, ଦୁଇ ଜଣଙ୍କ ନାଁ ନେଉଛନ୍ତି, ପୁରୁଜିତ ଏବଂ କୁନ୍ତି ଭୋଜ। ପୁରୁଜିତ ଯିଏ ସବୁବେଳେ ବିଜୟ ଲାଭ କରନ୍ତି, ପୁରକୁ ଯିଏ ସର୍ବତ୍ର ସବୁବେଳେ ଜୟଲାଭ କରନ୍ତି, ସିଏ ହେଉଛନ୍ତି ପୁରୁଜିତ। ଆଉ କିଏ ନା କୁନ୍ତି ଭୋଜ। ଏଇ ଦୁହେଁ କିଏ ଥିଲେ? ଇଏ ପାଣ୍ଡବମାନଙ୍କର ସମ୍ବନ୍ଧରେ ମାମୁଁ ହେବେ, କୁନ୍ତୀଙ୍କର ଭ୍ରାତା। କୁନ୍ତୀଙ୍କର ଜନ୍ମ ଅନ୍ୟତ୍ର ହେଇଥିଲା, ନାଗବଂଶରେ ନାଗକୂଳରେ କୁନ୍ତୀଙ୍କର ଜନ୍ମ ହୋଇଥିଲା, କିନ୍ତୁ ଅତ୍ୟନ୍ତ ଆଦର ସହକାରେ ଏମାନେ କୁନ୍ତୀଙ୍କୁ ଆଣି ନିଜ ରାଜ୍ୟରେ ରଖିଥିଲେ। ନିଜର ପୁତ୍ରୀ ସମାନ। ସମ୍ବନ୍ଧ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନେ ତାଙ୍କର ଭାଇ ଥିଲେ, କୁନ୍ତୀଙ୍କର ଭାଇ ଥିଲେ, କିନ୍ତୁ ତାଙ୍କ ପ୍ରତି ଅତ୍ୟଧିକ ସ୍ନେହ ଥିଲା, ତାଙ୍କୁ ପୁତ୍ରୀ ସମାନ ସବୁବେଳେ ବିଚାର କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ପ୍ରାୟ ନିଶ୍ଚିତ ହୋଇଗଲା, ସେତେବେଳେ କୁନ୍ତୀ ଖବର ପଠାଇଥିଲେ ଯେ ଭ୍ରାତା, ନିଶ୍ଚିତ ଭାବରେ ଆପଣମାନେ ଏହି ଧର୍ମ ଯୁଦ୍ଧରେ ନିଶ୍ଚିତ ଭାବରେ ଯୋଗଦାନ କରିବେ, ମୋ ପୁତ୍ରମାନଙ୍କ ପକ୍ଷରୁ ଆପଣମାନେ ନିଶ୍ଚିତ ଭାବରେ ଯୁଦ୍ଧ କରିବେ। ଆପଣମାନେ ଚିନ୍ତା କରନ୍ତୁ, ମାତା କୁନ୍ତୀ କୌଣସି ପ୍ରକାର ରାଜ୍ୟର ଲୋଭ ନଥିଲା। ଆମେ ଭାଗବତରେ ଦେଖିଛେ କ'ଣ କହୁଛନ୍ତି, ଯେତେବେଳେ ଭଗବାନ ଯୁଦ୍ଧ ପରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେତେବେଳେ କୁନ୍ତୀ ହାତ ଦୁଇଟି ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ମୋତେ ଗୋଟିଏ ବର ପ୍ରଦାନ କରନ୍ତୁ ହେ ଭଗବାନ, ସବୁବେଳେ ଯେମିତି ଦୁଃଖ ମୋ ସାଙ୍ଗରେ ଲାଗିକି ରୁହେ ଆଉ ଆପଣ କେବେ ବି ମୋତେ ତ୍ୟାଗ ନ କରନ୍ତୁ। କାରଣ ମୁଁ ଦେଖିଛି ଯେତେବେଳେ ଯେତେବେଳେ ଦୁଃଖ ମୋ ସାଙ୍ଗରେ ଅଛି, ମୁଁ ଦେଖିଛି ସଦାସର୍ବଦା ଆପଣ ମୋ ପାଖରେ ଠିଆ ହେଇଛନ୍ତି। ଏଇ ହେନ କୁନ୍ତୀ ଯିଏ ଦୁଃଖକୁ ବରଣ କରୁଛନ୍ତି, ଭଗବାନଙ୍କଠୁ ମାଗୁଛନ୍ତି, ସେ ନିଶ୍ଚିତ ଭାବରେ ରାଜ୍ୟର ଲୋଭ ତାଙ୍କ ପାଖରେ ନଥିଲା, କିନ୍ତୁ ସେ ମଧ୍ୟ ଯୁଦ୍ଧ ଚାହୁଁଥିଲେ। ତାର କାରଣ ହେଉଛି ଦୁଇଟି। ପ୍ରଥମ କାରଣ, ଯାହାକୁ ସିଏ କେତେବେଳେ ମଧ୍ୟ ସ୍ୱୀକାର କରିପାରିନଥିଲେ, ସେ କାରଣଟି ହେଉଛି ଯେତେବେଳେ ତାଙ୍କର ପୁତ୍ରବଧୂର ଅପମାନ ହେଇଥିଲା କୁରୁସଭା ତଳରେ, ଏଥିପାଇଁ ସିଏ କେତେବେଳେ ମଧ୍ୟ କୌରବ ପକ୍ଷକୁ କ୍ଷମା କରିପାରିନାହାନ୍ତି। ସେ ସଦାସର୍ବଦା କହିଛନ୍ତି ଯେ ଅନ୍ୟ ସବୁ ଦୋଷ ପାଇଁ ମୁଁ କ୍ଷମା କରିଦେଇପାରେ, କିନ୍ତୁ ମୋର ଯେଉଁ ପୁତ୍ରବଧୂର ଅପମାନ କୁରୁସଭା ତଳେ ହେଇଛି, ସେଥିପାଇଁ ମୁଁ କୌରବ ପକ୍ଷକୁ କେବେ ବି କ୍ଷମା କରିବି ନାହିଁ। ସେମାନେ ଶାସ୍ତିର ଯୋଗ୍ୟ, ସେମାନେ ଦଣ୍ଡ ପାଇବା ନିଶ୍ଚିତ, ସେମାନେ ଦଣ୍ଡ ପାଇବାର ହିଁ ଯୋଗ୍ୟ। ଆଉ ଦ୍ୱିତୀୟ କାରଣଟି ଥିଲା ତାଙ୍କର ଅତ୍ୟନ୍ତ ପ୍ରିୟତମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେତେବେଳେ ଅପମାନ ହେଲା, ମନା କରିଥିଲେ ସମସ୍ତେ, ହେ ପ୍ରଭୁ ଆପଣ ଯାଆନ୍ତୁ ନାହିଁ ଦୂତ ହେଇ, କାରଣ ନିଶ୍ଚିତ ଭାବରେ ସେ ଦୁଷ୍ଟ ଦୁର୍ଯ୍ୟୋଧନ ଆପଣଙ୍କର ଅପମାନ କରିବ। ଯେତେବେଳେ ଭଗବାନଙ୍କୁ ଦୂତ ହିସାବରେ ଯେତେବେଳେ ଯାଇଥିଲେ, ଦୁର୍ଯ୍ୟୋଧନ ବାନ୍ଧିବା ପାଇଁ ଆଦେଶ ଦେଇଛନ୍ତି। ଏଇ ଯେଉଁ ଘଟଣା, ଏ ମଧ୍ୟ କୁନ୍ତୀ କେବେ ବି ସହ୍ୟ କରିପାରିନଥିଲେ। ଏଇ ଦୁଇଟି ଅପରାଧ ପାଇଁ କୁନ୍ତୀ କେବେ ବି ଚାହୁଁନଥିଲେ ଯେ କୌରବମାନଙ୍କୁ କ୍ଷମା କରାଯାଉ। ଅନ୍ୟ ସବୁ ଅପରାଧ ପାଇଁ, ଏପରିକି ଯେତେବେଳେ ସମସ୍ତ ପୁତ୍ରମାନଙ୍କୁ ଲାକ୍ଷାଗୃହରେ ଜଳାଇବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ବିଷ ପ୍ରଦାନ କରାଯାଇଥିଲା, ପୁତ୍ରମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଇଥିଲା, ରାଜ୍ୟରୁ ମଧ୍ୟ ବଞ୍ଚିତ କରାଯାଇଥିଲା, ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଥିଲା, କିନ୍ତୁ ସବୁଥିପାଇଁ ମାତା କୁନ୍ତୀ କ୍ଷମା କରିଛନ୍ତି। କିନ୍ତୁ ଏଇ ଦୁଇଟି ଅପରାଧ ପାଇଁ ସେ କଦାପି କ୍ଷମା କରିପାରିନାହାନ୍ତି। ତେଣୁକରି ଖବର ପଠେଇଛନ୍ତି ଭାଇଙ୍କ ପାଖକୁ, ହେ ଭ୍ରାତା, ଆପଣମାନେ ନିଶ୍ଚିତ ଏଇ ଯୁଦ୍ଧରେ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିବେ ଏବଂ କୌରବମାନେ ଯେମିତି ଉଚିତ ଶାସ୍ତି ପାଇବେ ତାର ବ୍ୟବସ୍ଥା କରିବେ। ତେଣୁକରି ପରମବୀର କୁନ୍ତି ଭୋଜ ଏବଂ ପୁରୁଜିତ ଆସି ଉପସ୍ଥିତ ହେଇଛନ୍ତି ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ। ଆଉ ଏଠି କାହା ନାଁ ନେଉଛନ୍ତି? ଏଠି ଶୈବଙ୍କର ନାଁ ନେଉଛନ୍ତି। ଶୈବଶ୍ଚ ନରପୁଙ୍ଗବଃ। ଶୈବ ଶିବି ଦେଶର ରାଜା, ପ୍ରଚଣ୍ଡ ବଳବାନ, ଏ ମଧ୍ୟ ଆସି ମହାଭାରତ ଯୁଦ୍ଧରେ ଉପସ୍ଥିତ ହେଇଛନ୍ତି। ତାଙ୍କୁ ନରପୁଙ୍ଗବ ବୋଲି ଆଖ୍ୟା ଦିଆଯାଇଛି। ନରପୁଙ୍ଗବ, ନରମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଏଇଭଳି ବୀର ଶୈବ, ଶୈବଶ୍ଚ ନରପୁଙ୍ଗବ, ସେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ଅଛି। ସିଏ ହେଉଛନ୍ତି ଯୁଧିଷ୍ଠିରଙ୍କର ଶ୍ୱଶୁର। ଶୈବଙ୍କର ପୁତ୍ରୀକୁ ସେ ଯୁଧିଷ୍ଠିରଙ୍କ ସହିତ ବିବାହ ଦେଇଥିଲେ। ତେଣୁକରି ଏଠି ତାଙ୍କ ନାଁ ମଧ୍ୟ ଦୁର୍ଯ୍ୟୋଧନ କହିଦେଉଛନ୍ତି ଯେ ଦେଖ, ଯଦି ସମ୍ବନ୍ଧ ଦୃଷ୍ଟିକୋଣରୁ ବିଚାର କରାଯାଏ, ଏ ମଧ୍ୟ ଆମ ସମ୍ବନ୍ଧୀ, କିନ୍ତୁ ଏ ମଧ୍ୟ ଆମ ସାଙ୍ଗରେ ପକ୍ଷପାତିତା କରୁଛନ୍ତି। ସେ ନିଶ୍ଚିତ ଭାବରେ କେବଳ ପାଣ୍ଡବମାନଙ୍କର ସମ୍ବନ୍ଧୀ ନୁହନ୍ତି, ସେ ନିଶ୍ଚିତ ଭାବରେ ଆମର ମଧ୍ୟ ସମ୍ବନ୍ଧୀ। ତେଣୁକରି ଏଇ ପ୍ରକାର ନାଁ ଗୁଡ଼ିକ ଯେତେବେଳେ ଦୁର୍ଯ୍ୟୋଧନ ନେଉଛନ୍ତି, ଦ୍ରୋଣାଚାର୍ଯ୍ୟ କିନ୍ତୁ ସ୍ଥିର ଭାବରେ ରହିଛନ୍ତି, କୌଣସି ପ୍ରକାର ଉତ୍ତର ପ୍ରଦାନ କରୁନାହାନ୍ତି। ଏହି କ୍ରମରେ ଦୁର୍ଯ୍ୟୋଧନ ପୁନଶ୍ଚ କହୁଛନ୍ତି, ଯୁଦ୍ଧା ମନୁଷ୍ୟ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଆହା, ବର୍ତ୍ତମାନ କହୁଛନ୍ତି ଯୁଦ୍ଧାମନ୍ୟୁଙ୍କ କଥା। ଯୁଦ୍ଧାମନ୍ୟୁ କିଏ? ଯୁଦ୍ଧାମନ୍ୟୁ ଯାହାଙ୍କୁ ଯୁଦ୍ଧ ସମୟରେ କୋପ ଆସେ, ଶତ୍ରୁମାନଙ୍କ ପ୍ରତି ଯୁଦ୍ଧ କରିବାରେ ଯାହାଙ୍କର ପ୍ରଚଣ୍ଡ ଶକ୍ତି, ଯାହାଙ୍କର ଉନ୍ମାଦନା ସୃଷ୍ଟି ହୁଏ, ସିଏ ହେଉଛନ୍ତି ଯୁଦ୍ଧାମନ୍ୟୁ। ପାଞ୍ଚାଳ ଦେଶର ଏଇ ରାଜକୁମାର ଥିଲେ, ପ୍ରଚଣ୍ଡ ବୀର, ଏ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ତାରପରେ ଆଉ ଜଣଙ୍କ ନାଁ ନେଉଛନ୍ତି ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ। ଏଇ ଯୁଦ୍ଧାମନ୍ୟୁ ଏବଂ ଉତ୍ତମୌଜା ଦୁହେଁ ପାଞ୍ଚାଳ ଦେଶର ରାଜକୁମାର ଥିଲେ। ୟାଙ୍କ ପାଖରେ ଗୋଟେ ବିଶେଷ କର୍ମ ଥିଲା। କ'ଣ ସେ ବିଶେଷ କର୍ମ? ଅର୍ଜୁନଙ୍କର ରଥ ପାଖରେ ଅର୍ଜୁନଙ୍କର ରଥର ସୁରକ୍ଷା ଏମାନଙ୍କୁ ପ୍ରଦାନ କରାଯାଇଥିଲା ବିଶେଷ ଭାବରେ, ଯେମିତି ଅର୍ଜୁନଙ୍କୁ। କାରଣ ଯଦି ଦେଖାଯାଏ, ଯଦି ବିଚାର କରାଯାଏ, ତାହେଲେ ପାଣ୍ଡବ ପକ୍ଷର ମୁଖ୍ୟ ଯୋଦ୍ଧା ଥିଲେ ଅର୍ଜୁନ। ସବୁବେଳେ ଶତ୍ରୁମାନେ ପ୍ରୟାସ କରନ୍ତି ରାଜା ଏବଂ ପ୍ରଥମ ଯୋଦ୍ଧା ଯାହାକୁ ଆଧାର କରିକିରି ଯୁଦ୍ଧ ଲଢ଼ାଯାଏ, ଯଦି ତାଙ୍କ ଭିତରୁ କାହାକୁ ବି ପରାଭବ କରାଯାଏ, ତାଙ୍କ ଭିତରୁ କୌଣସି ପ୍ରକାରେ ଯେକୌଣସି ପ୍ରକାରର କପଟତା ହେଉ, ଛଳନା ହେଉ ଆଚରଣ କରି ଯଦି ତାଙ୍କର ସଂହାର କରାଯାଏ, ତାଙ୍କୁ ଯଦି ପରାସ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧ ସମାପ୍ତ ହେଇଯିବ, ଯୁଦ୍ଧ ସେଇଠି ଶେଷ ହେଇଯିବ। ତେଣୁକରି ୟାକୁ ଦୃଷ୍ଟିରେ ରଖି ଏଇ ଦୁଇ ଜଣ ମହାନ ବୀରଙ୍କୁ ଅର୍ଜୁନଙ୍କ ରଥର ସୁରକ୍ଷା ପାଇଁ ରଖାଯାଇଥିଲା, ଯେମିତି ଛଳନାର ସହିତ ପଛପଟୁ ବା ଅନୀତି ଭାବରେ ଅର୍ଜୁନଙ୍କୁ କେହି ପରାସ୍ତ ନ କରିପାରିବେ, ତାଙ୍କୁ ପଛପଟୁ କେହି ଆକ୍ରମଣ ନ କରିପାରିବେ। ସେଥିପାଇଁ ବିଶେଷ ଭାବରେ ତାଙ୍କର ସୁରକ୍ଷା ପାଇଁ ଉତ୍ତମୌଜାଙ୍କୁ ରଖାଯାଇଥିଲା। ଦୁଇ ପାର୍ଶ୍ୱରେ ଗୋଟେ ପଟେ ଯୁଦ୍ଧାମନ୍ୟୁ, ଗୋଟେ ପଟେ ଉତ୍ତମୌଜା। ଏଠି ଗୋଟେ କଥା ମନକୁ ଆସୁଛି, ଏଠି ଯେଉଁ ଶ୍ରେଷ୍ଠ ବୀରମାନେ ଅଛନ୍ତି ତାଙ୍କ ପରେ ଗୋଟେ ବିଶେଷଣ ପ୍ରୟୋଗ କରାହେଉଛି। ସେ ବିଶେଷଣଟି କ'ଣ? ବୀର୍ଯ୍ୟବାନ। ଉତ୍ତମୌଜାଙ୍କର କ୍ଷେତ୍ରରେ ବି ସେ ପ୍ରୟୋଗ କରାଯାଉଛି। ଆମେ ପୂର୍ବରୁ ଦେଖୁଛେ କାଶୀ ରାଜାଙ୍କ କ୍ଷେତ୍ରରେ ମଧ୍ୟ ସେ କଥା ପ୍ରୟୋଗ କରାଯାଉଛି। ଆଚ୍ଛା, ଏଇ ପ୍ରକାର ବିଶେଷଣ ବୀରମାନଙ୍କୁ କାହିଁ ପ୍ରଦାନ କରାଯାଉଛି? ଏଇ ଶବ୍ଦକୁ ଟିକେ ବିଚାର କରିବା। ବୀର୍ଯ୍ୟବାନ ଅର୍ଥାତ୍ ଯେଉଁମାନେ ବ୍ରହ୍ମଚର୍ଯ୍ୟକୁ ଧାରଣ କରନ୍ତି, ଯେଉଁମାନେ ନୀତିପୂର୍ବକ ନିଜର ସଂଯମତା ସହିତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି। ଆଜିକାଲି ସମୟରେ ଆମମାନଙ୍କର ଏହି ପ୍ରକାର ବିଚାରକୁ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। କାରଣ ବହୁତ ସମୟରେ ଦେଖାଯାଉଛି ଛୋଟ ଛୋଟ ପିଲାମାନେ, ବାଳକମାନେ କିଶୋର ଅବସ୍ଥାରେ ନିଜର ଶରୀରର ଯେଉଁ ସବୁଠୁ ବହୁମୂଲ୍ୟ ଶକ୍ତି ଅଛି ତାକୁ ବାଳ ଚାପଳତ୍ୟାରେ ନଷ୍ଟ କରିଦେଉଛନ୍ତି, ନିଜର ବଳକୁ ହୀନ କରୁଛନ୍ତି, ତାଦ୍ୱାରା ଶକ୍ତିହୀନ ବି ହେଉଛନ୍ତି ଏବଂ ମାନସିକ ଭାବରେ ମଧ୍ୟ ସେମାନେ ଦୁର୍ବଳ ହେଇଯାଉଛନ୍ତି। ବହୁତ ସମୟରେ ପଚାରନ୍ତି ଲୋକମାନେ ଯେ ଆମ ପିଲା ଦୁର୍ବଳ ରହୁଛି, ତାର ପଢ଼ାରେ ମନ ଲାଗୁନି, ତାର ଚଞ୍ଚଳତା ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଟିକେ ବିଚାର କରିବାର ପ୍ରୟୋଜନ ଅଛି। ପୂର୍ବ ସମୟରେ ଆମେମାନେ ନୈତିକତାର ସହିତ ଜୀବନକୁ ଧାରଣ କରୁଥିଲେ। ଯେତେବେଳେ ପରବର୍ତ୍ତୀ କ୍ଷେତ୍ରରେ ବିଭିନ୍ନ ଆଶ୍ରମ କଥା ଆସିବ, ଆମେ ବିଚାର କରିବା ବ୍ରହ୍ମଚର୍ଯ୍ୟ ଆଶ୍ରମ କଥା, ଆମେ ବିଚାର କରିବା ବାନପ୍ରସ୍ଥ ଆଶ୍ରମ କଥା, ଚତୁର ଆଶ୍ରମ କଥା ଯେତେବେଳେ ବିଚାର କରିବା, ସେତେବେଳେ ବିଶଦ ଭାବରେ ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏତିକି କହି ରଖିବାକୁ ଚାହେଁ ଯେ ଜୀବନରେ ନିଶ୍ଚିତ ଭାବରେ ଯଦି ଆମେ ଚାହୁଁଛେ ଯେ ଆମେ ବଳବାନ ହେବା, ଆମେ ଶକ୍ତିମାନ ହେବା, ଆମେ ବୁଦ୍ଧିମାନ ହେବା ଏବଂ ଆମେ ସମାଜର କାର୍ଯ୍ୟରେ ଆସିବା ତଥା ନିଜର ଉନ୍ନତ ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବିଶେଷ ଭାବରେ ଯେଉଁ ବାଳକମାନେ ଅଛନ୍ତି, କିଶୋର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଯତ୍ନ ସହକାରେ ନିଜର ବ୍ରହ୍ମଚର୍ଯ୍ୟକୁ ଧାରଣ କରିବାକୁ ପଡ଼ିବ। କାରଣ ଏଠି ଦେଖନ୍ତୁ, ଭଗବତ ଗୀତାରେ ବି ସେ କଥା କହୁଛନ୍ତି, ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ବିଶିଷ୍ଟ, ଯେଉଁମାନେ ବଳବାନ, ସେମାନଙ୍କର ପାଇଁ ଏଇ ବିଶେଷଣକୁ ପ୍ରୟୋଗ କରାଯାଉଛି ଯେ ସେମାନେ କ'ଣ? ସେମାନେ ବୀର୍ଯ୍ୟବାନ। ଅତ୍ୟନ୍ତ ସମୟ ସାପେକ୍ଷ। ଯେତେବେଳେ ଆମେ କୌଣସି ଖାଦ୍ୟ ଗ୍ରହଣ କରୁଛେ, ତାହା ଆମର ଶରୀରର ଏଇ ଯେଉଁ ଭାଇଟାଲ ଏନର୍ଜି ଅଛି, ବିଶିଷ୍ଟ ଶକ୍ତିରେ ପରିଣତ ହେବା ପାଇଁ ଅତ୍ୟନ୍ତ ସମୟ ସାପେକ୍ଷ। ଏଠି ଉତ୍ତମୌଜାଙ୍କ କଥା କହୁଛି। ଉତ୍ତମ ଔଜ ଯସ୍ୟ, ଯେତେବେଳେ ବୀର୍ଯ୍ୟକୁ ଧାରଣ କରାଯାଏ, ସେତେବେଳେ ଆସ୍ତେ ଆସ୍ତେ ଆମ ଭିତରେ ତେଜ ବୃଦ୍ଧି ହୁଏ। ଉତ୍ତମ ଔଜ ସେଇଥିପାଇଁ କୁହାଯାଇଛି ତାଙ୍କୁ ଉତ୍ତମୌଜା, ଭୀଷଣ ବୀର ଉତ୍ତମୌଜା ତାଙ୍କ କଥା କୁହାଯାଉଛି। ଏ ଦୁହିଁଙ୍କର ମୃତ୍ୟୁ କେମିତି ହେଇଥିଲା ମହାଭାରତ ଯୁଦ୍ଧରେ? ଯୁଦ୍ଧରେ ଏମାନଙ୍କର ମୃତ୍ୟୁ ହେଇନଥିଲା। ଏମାନେ ଯେତେବେଳେ ରାତିରେ ଶୋଇବା ଅବସ୍ଥାରେ ଅଶ୍ୱତ୍ଥାମା ଅନୀତିପୂର୍ବକ ଅଧର୍ମର ସହିତ ଏମାନଙ୍କର ବଦ୍ଧ କରିଥିଲା। ଏହି ଦୁଇ ଜଣ ପରମ ବୀରଙ୍କର ବୀରଗତିକୁ ପ୍ରାପ୍ତ ହେଇଥିଲେ, କିନ୍ତୁ ଯୁଦ୍ଧଭୂମିରେ କେହି ମଧ୍ୟ ସମର୍ଥ ହେଇନଥିଲେ ତାଙ୍କୁ ପରାସ୍ତ କରିବା ପାଇଁ। ତାପରେ ଏଇ ପ୍ରସଙ୍ଗରେ ଦୁର୍ଯ୍ୟୋଧନ ପୁଣି ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି, ଆଉ ଦୁଇଟି ନାଁ ନେଉଛନ୍ତି ବିଶେଷ ଭାବରେ, ସୌଭଦ୍ର ଦ୍ରୌପଦେୟାଶ୍ଚ। ସୌଭଦ୍ର, ଆହା, ଅଭିମନ୍ୟୁ, ଏଇ ନାଁ ଯେତେବେଳେ ଆସେ ହୃଦୟ ଦ୍ରବୀଭୂତ ହେଇଯାଏ, ହୃଦୟରୁ ଅତ୍ୟନ୍ତ କରୁଣା ନିର୍ଗତ ହୁଏ। କାରଣ ସୁଭଦ୍ରାଙ୍କର ପୁତ୍ର ଇଏ ହେଉଛନ୍ତି ଅଭିମନ୍ୟୁ। ଯେତେବେଳେ ଏଇ ଶବ୍ଦଟି ଶୁଣିବାକୁ ମିଳେ, ହୃଦୟ ଦ୍ରବୀଭୂତ ହେଇଯାଏ। ଆହା, କେଡ଼େ ବିରାଟ ବୀର, କିନ୍ତୁ ଗତି ତାଙ୍କର କ'ଣ? ଯେତେବେଳେ ସମସ୍ତେ ବିଚାର କଲେ, ଦୁର୍ଯ୍ୟୋଧନ ଯେଉଁ କଥା ଭୀଷ୍ମଙ୍କୁ କହିଥିଲେ ସେଇ କଥା ଦ୍ରୋଣଙ୍କୁ କହୁଛନ୍ତି ଯେ ଆପଣ ପକ୍ଷପାତିତା ରଖି ଯୁଦ୍ଧ କରୁଛନ୍ତି, ତେଣୁକରି କାହାର ମୃତ୍ୟୁ ହେଉନାହିଁ। ଆପଣ ଯଦି ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ପାଣ୍ଡବମାନେ ପରାଜିତ ହେବେ। ଏହି ପ୍ରକାର ଆକ୍ଷେପ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ କରିଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ କହିଥିଲେ ଯେ ମୁଁ ବର୍ତ୍ତମାନ ଗୋଟେ ବିଶେଷ ବ୍ୟୂହର ରଚନା କରିବି, ଯାହାର ନାଁ ହେଉଛି ଚକ୍ରବ୍ୟୁହ। କିନ୍ତୁ ଗୋଟିଏ କଥା କେବଳ ଅର୍ଜୁନ ଜାଣିଛନ୍ତି ଯେ ଏଇ ବ୍ୟୂହକୁ କିଭଳି ଭାବରେ ଭେଦ କରାଯାଏ। ଯଦି କୌଣସି ପ୍ରକାରରେ ବି ଅର୍ଜୁନଙ୍କୁ ଦୂରରେ ରଖାଯାଏ ଯୁଦ୍ଧକ୍ଷେତ୍ରରୁ, ଯୁଦ୍ଧଭୂମିରୁ, ତାହେଲେ ନିଶ୍ଚିତ ଭାବରେ ଆଉ କେହି ଏ ବ୍ୟୂହକୁ ଭେଦ କରିପାରିବେ ନାହିଁ ଏବଂ ମୁଁ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବି। ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ମାତ୍ରେ ନିଶ୍ଚିତ ଭାବରେ ତମର ବିଜୟ ହେବ। ଏହି ପ୍ରକାର ବିଚାର କରି ଯେତେବେଳେ ଯୁଦ୍ଧନୀତି ଅନୁସାରେ ସମସ୍ତ ପ୍ରସ୍ତୁତି ହେଲା, ସେତେବେଳେ କୂଟନୀତିର ସହିତ ଦୁଇ ଜଣ ଯୋଦ୍ଧାଙ୍କୁ ଅର୍ଜୁନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ଦୂରକୁ ନେଇଯିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାଗଲା। ଯେତେବେଳେ ଚକ୍ରବ୍ୟୁହରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଏବଂ ଯେତେ ବଡ଼ ବଡ଼ ବୀରମାନେ ଅଛନ୍ତି, କେହି ମଧ୍ୟ ସମର୍ଥ ହେଉନାହାନ୍ତି। ସମସ୍ତେ ବିଚାର କରୁଛନ୍ତି ଇଏ କି ପ୍ରକାର ବ୍ୟୂହ। ଯେତେବେଳେ ଛୋଟ ଥିଲେ ଅର୍ଜୁନ, ଗୋଟିଏ ସମୟରେ ଦ୍ରୋଣାଚାର୍ଯ୍ୟ ବସି ଶିଖାଉଛନ୍ତି ଅଶ୍ୱତ୍ଥାମାଙ୍କୁ ଯୁଦ୍ଧ, ଏଇ ଚକ୍ରବ୍ୟୁହର ରଚନା କି ଭାବରେ ହେବ। ସମସ୍ତେ କ୍ରୀଡ଼ାରତ ଅଛନ୍ତି, ସେତେବେଳେ ଅର୍ଜୁନ ଆସି ପହଞ୍ଚି ଯାଉଛନ୍ତି ଆଚାର୍ଯ୍ୟଙ୍କ ପାଖରେ। ଆଚାର୍ଯ୍ୟ ତାଙ୍କୁ ସେତେବେଳେ ପ୍ରଶ୍ନ କରିଥିଲେ ଯେ ହେ ଅର୍ଜୁନ, ସମସ୍ତେ ଖେଳୁଛନ୍ତି, ତମର କ'ଣ ଖେଳିବାକୁ ମନ ନାହିଁ କି? ଅର୍ଜୁନ ସେତେବେଳେ କହୁଛନ୍ତି ଯେ ଯେତେବେଳେ ଗୁରୁ ଶିକ୍ଷା ଦେଉଛନ୍ତି ସେଇ ସମୟ କ୍ରୀଡ଼ାର ନୁହଁ। ସେତେବେଳେ ଅତ୍ୟନ୍ତ ପ୍ରସନ୍ନ ହେଇ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କହିଥିଲେ, ମୋତେ ଲାଗୁଛି ତମେ ଆଉ ମୋ ପାଖରେ କିଛି ଶିକ୍ଷା ବାକି ରଖିବ ନାହିଁ। ମୋ ପାଖରେ ଯାହା ବିଦ୍ୟା ଅଛି ସମସ୍ତ ବିଦ୍ୟାକୁ ତମେ ନିଶ୍ଚିତ ଭାବରେ ଗ୍ରହଣ କରିନେବ। କହିବା ବାହୁଲ୍ୟ, ପରବର୍ତ୍ତୀ କ୍ଷେତ୍ରରେ ସେଇ କଥା ଦ୍ରୋଣାଚାର୍ଯ୍ୟ କହୁଛନ୍ତି ସମସ୍ତଙ୍କୁ। ତ ବିଚାର କରାଗଲା, ଅର୍ଜୁନଙ୍କୁ ଦୂରରେ ରଖାଗଲା। ଏହି ପ୍ରକାର ବ୍ୟୂହର ସାମ୍ନାରେ ଯେତେବେଳେ ଉପସ୍ଥିତ ହେଇଛନ୍ତି, ସେତେବେଳେ ଭାଳେନି ପଡ଼ିଯାଇଛି, ବର୍ତ୍ତମାନ ଏଇ ବ୍ୟୂହକୁ କିଏ ଭେଦ କରିବ? 7 କୋଟିର ଏଇ ଯେଉଁ ବ୍ୟୂହ ଅଛି ତାର ପ୍ରବେଶ ଜାଣିଛନ୍ତି ଅଭିମନ୍ୟୁ। ଅଭିମନ୍ୟୁ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଜାଣିଛି କିଭଳି ଭାବରେ ଭେଦ କରାଯିବ ବ୍ୟୂହକୁ। ଅଭିମନ୍ୟୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ କହୁଛନ୍ତି ଏ ବ୍ୟୂହରୁ କେମିତି ବାହାରକୁ ଆସିଯିବେ ସେ ବିଷୟରେ ସେ ବିଦ୍ୟା ମୋତେ ଜଣା ନାହିଁ। ବଳ ଦେଉଛନ୍ତି ଭୀମ ଏବଂ ଯୁଧିଷ୍ଠିର ଏବଂ ଅନ୍ୟ ବୀରମାନେ, ତମେ ଥରେ ପ୍ରବେଶ କରିଯାଅ, ଆମକୁ ବାଟ କରିଦିଅ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପରାସ୍ତ କରିଫେରିବା। ଅଭିମନ୍ୟୁ ଜାଣିଛନ୍ତି ମୃତ୍ୟୁ ଆସନ୍ନ, କିନ୍ତୁ ଧର୍ମ ପାଇଁ ଆବଶ୍ୟକତା ପଡ଼ିଲା, ତେଣୁକରି ପଛଘୁଞ୍ଚା ଦେଲେ ନାହିଁ। ବୀର ଆଗକୁ ବଢ଼ି ଚାଲିଲେ, ସମସ୍ତ ବିହୁର ପଥକୁ ଉନ୍ମୁକ୍ତ କରି ଆଗକୁ ବଢ଼ି ଚାଲିଲେ। ଜୟଦ୍ରଥଙ୍କୁ ଗୋଟେ ବିଶେଷ କାର୍ଯ୍ୟ ଦିଆଯାଇଥିଲା ଯେ ଏଇ ବିହୁ ଯଦି କେହି ପ୍ରବେଶ କରିବାକୁ ଚେଷ୍ଟା କରେ, ପରବର୍ତ୍ତୀ କ୍ଷେତ୍ରରେ ଯେମିତି ଆଉ କେହି ପ୍ରବେଶ ନ କରିପାରନ୍ତି, ତା ପାଇଁ ସବୁ ପ୍ରକାର ସାମର୍ଥ୍ୟରେ, ସବୁ ପ୍ରକାର ବ୍ୟବସ୍ଥାରେ ଉପସ୍ଥିତ ରହିବା ପାଇଁ। ଏହି ପ୍ରକାର ଯେତେବେଳେ ଅଭିମନ୍ୟୁ ବିହୁ ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ ଦେଖୁଛନ୍ତି ସବୁ ପ୍ରକାର ରଥୀ ମହାରଥୀମାନେ ସେଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ଯୁଦ୍ଧ କରିଛନ୍ତି, ଅତ୍ୟନ୍ତ ବୀରତାର ସହିତ ସମସ୍ତଙ୍କ ସହିତ ଯୁଦ୍ଧ କରୁଛନ୍ତି, ସମସ୍ତଙ୍କୁ ଲହୁଲୁହାଣ କରିଦେଇଛନ୍ତି, ସମସ୍ତଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ପରାସ୍ତ କରୁଛନ୍ତି। ଜଣକ ପରେ ଜଣେ ଅତିଷ୍ଠ ହେଇଯାଇଛନ୍ତି ଦୁର୍ଯ୍ୟୋଧନ। କାହିଁକି ନା ଯେତେବେଳେ ଚକ୍ରବ୍ୟୁହର ବ୍ୟବସ୍ଥା ହେଲା, ସେତେବେଳେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହେଇଯାଇଥିଲେ, କାରଣ ଅର୍ଜୁନ ନାହାନ୍ତି, ଆଜି ହିଁ ଯୁଦ୍ଧ ସମାପ୍ତ ହେବ ଏବଂ ମୋର ବିଜୟ ନିଶ୍ଚିତ। ଆହା ହା, ଅଭିମନ୍ୟୁଙ୍କ ପରିକ ବୀର ସିଏ ଯେତେବେଳେ ସମସ୍ତଙ୍କୁ ଜଣ ଜଣ କରି ପରାସ୍ତ କରୁଛନ୍ତି, ଦୁର୍ଯ୍ୟୋଧନ ମନେ କରୁଛନ୍ତି ମୋର ସବୁ ଯୋଜନା ଆଜି ଫସର ଫାଟିଗଲା। ଅତ୍ୟନ୍ତ କ୍ରୋଧିତ ହେଇଯାଉଛନ୍ତି, ସମସ୍ତ ଯୋଦ୍ଧାମାନଙ୍କୁ ଆଦେଶ ଦେଉଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଦ୍ଧାର ମୁଣ୍ଡ ମୋର ଦରକାର, ନିଶ୍ଚିତ ଭାବରେ ତାର ମୃତ୍ୟୁ ମୋର ଦରକାର। ସମସ୍ତଙ୍କୁ ନିର୍ଦ୍ଦେଶ କରୁଛନ୍ତି। ଆହା, ସମସ୍ତେ ଲାଗି ପଡ଼ିଛନ୍ତି ଏକା ସାଙ୍ଗରେ ଯୁଦ୍ଧ କରିବାରେ। ଅଭିମନ୍ୟୁ ଏକୁଟିଆ, 18-19 ବର୍ଷର ବାଳକ ମାତ୍ର ଅଭିମନ୍ୟୁ ଯୁଦ୍ଧ କରୁଛନ୍ତି। ସେତେବେଳେ ପଚାରୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ, ହେ ପରଶୁରାମ ଶିଷ୍ୟ, ହେ ଭରଦ୍ୱାଜ ପୁତ୍ର, ଏଇ କ'ଣ ଯୁଦ୍ଧର ନୀତି? ଆପଣ ଭାବନ୍ତୁନି ଆପଣ ହେଉଛନ୍ତି ମୋର ପିତାଙ୍କର ଆଚାର୍ଯ୍ୟ, ମୁଁ କିନ୍ତୁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ। କାରଣ ସେତେବେଳେ ସେନାପତି ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କୁ ପ୍ରଶ୍ନ କରୁଛନ୍ତି, ଏଇ କ'ଣ ଯୁଦ୍ଧର ନୀତି? ଏତେ ଜଣ ମହାରଥୀ ଏକତ୍ର ମିଶି ମୋ ସାଙ୍ଗରେ ଯୁଦ୍ଧ କରିବେ? କିନ୍ତୁ କୌଣସି ପ୍ରକାର କଥାକୁ କେହି ଶ୍ରବଣ କରିନାହାନ୍ତି। ଦୂରରେ କେବଳ ଜଣେ ଦର୍ଶକ ସମାନ ଠିଆ ହେଇଛନ୍ତି କୃପ ଏବଂ ଦ୍ରୋଣାଚାର୍ଯ୍ୟ। ଆଠ ଆଠ ଜଣ ମହାରଥୀମାନେ ଏକତ୍ର ଅଭିମନ୍ୟୁଙ୍କ ସାଙ୍ଗରେ ଯୁଦ୍ଧ କରିଛନ୍ତି ଏବଂ ଛଳନାର ସହିତ, ଅଧର୍ମର ସହିତ ଅଭିମନ୍ୟୁଙ୍କର ବଧ କରିଦେଇଛନ୍ତି। ଆହା, ଯେତେବେଳେ ଅଭିମନ୍ୟୁ ପଡ଼ିଯାଇଛନ୍ତି ତଳେ, ତାଙ୍କ ହାତରେ ଆଉ ଅସ୍ତ୍ର ନାହିଁ, ଚକ ଧରି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ଗୋଟେ କଥା କହୁଛନ୍ତି, ମୋର ଗୋଟିଏ ମାତ୍ର ଦୁଃଖ ରହିଗଲା, ମରଣ ପ୍ରତି ମୋର ଦୁଃଖ ନାହିଁ। ଏ ତ ସୌଭାଗ୍ୟର କଥା, ଜଣେ ବୀର ଯେତେବେଳେ ବୀର ଗତିକୁ ପ୍ରାପ୍ତ ହେଉଛି। ଆପଣମାନେ ସମସ୍ତେ ମୋର ଜ୍ୟେଷ୍ଠ ଶ୍ରେଷ୍ଠ, କିଏ ମୋର କକା, କିଏ ମୋର ଦଦା, କିଏ ମୋର ଗୁରୁ, କିଏ ମୋର ଆଚାର୍ଯ୍ୟ, ମୋ ପିତାଙ୍କର ଆଚାର୍ଯ୍ୟ, ଆପଣମାନେ ସମସ୍ତେ ଏକାଠି। କିନ୍ତୁ ଗୋଟିଏ ଦୁଃଖ ରହିଗଲା ଯେ ମୁଁ ଆପଣମାନଙ୍କ ଭଳି ଭୀରୁଙ୍କର ହାତରେ ମୃତ୍ୟୁବରଣ କରୁଛି, ବୀରଗତିକୁ ପ୍ରାପ୍ତ ହେଉଛି। ଏଇ ଦୁଃଖ ସଦାସର୍ବଦା ମୋ ପାଖରେ ରହିଯିବ। ଏଇ ସୂର୍ଯ୍ୟ ସାକ୍ଷୀ, ହେ ପିତା, ମୁଁ ଆଜି ଏଇଠି ବୀରଗତିକୁ ପ୍ରାପ୍ତ ହେଉଛି, କିନ୍ତୁ ଆପଣ ଆସିବେ, ହୁଏତ ଆପଣ ଯେତେବେଳେ ଆସିବେ ସେତେବେଳେ ଆଉ ମୁଁ ଶରୀରରେ ନଥିବି, ମୁଁ ଜୀବିତ ଅବସ୍ଥାରେ ନଥିବି, କିନ୍ତୁ ଆପଣ ଆସିକି ପଚାରିବେ ଏଇ ଭୂମିକୁ ଯେ ଆପଣଙ୍କର ପୁତ୍ର କିଭଳି ଭାବରେ ଯୁଦ୍ଧ କଲା, ସେ କୌଣସି ପ୍ରକାର ଭୟଭୀତ ହେଇନଥିଲା। ଆହା, ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁର ସମ୍ବାଦ ଭଗବାନଙ୍କ ପାଖରେ ପହଞ୍ଚିଲା, ଅର୍ଜୁନଙ୍କ ପାଖରେ ପହଞ୍ଚିଲା, ପ୍ରଭୁ ଶ୍ରୀକୃଷ୍ଣ ଆଖିର ଅଶ୍ରୁପାତ ହେଲା। ଭଗବାନ କେବଳ ଦେଖାଯାଇଛି ପୁରା ମହାଭାରତ ଯୁଦ୍ଧ ଭିତରେ ଦୁଇଥର କ୍ରନ୍ଦନ କରିଛନ୍ତି। ବର୍ତ୍ତମାନ ସମୟ ହେଇଛି ଆମେ ପ୍ରସଙ୍ଗକୁ ଏଇଠି ସମ୍ପୂର୍ଣ୍ଣ କରିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ବୀର ଅଭିମନ୍ୟୁଙ୍କର ବୀରତ୍ୱ ପ୍ରସଙ୍ଗରୁ ପ୍ରସଙ୍ଗକୁ ଆଗକୁ ନେବା। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।